ସମ୍ବଲପୁରରେ କାର୍ଯ୍ୟରେ ଯୋଗଦେଲେ ସମସ୍ତ ଓଏଏସ୍ ଅଧିକାରୀ। କାର୍ଯ୍ୟରେ ଯୋଗଦେବା ପରେ ଅଧିକାରୀମାନେ ଆରମ୍ଭ କରିଦେଇଛନ୍ତି ପେଣ୍ଡିଂ ରହିଥିବା ସମସ୍ତ କାମ। ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଡେପୁଟି କଲେକ୍ଟର ସମସ୍ତେ କାର୍ଯ୍ୟରେ ଯୋଗ ଦେଇ ନିଜ ନିଜ କାମ ଆରମ୍ଭ କରିଛନ୍ତି। ତେବେ ସଂଘର ଡାକରାରେ ସେମାନେ ଆନ୍ଦୋଳନରେ ଯାଇଥିଲେ, ଆଉ ଏବେ ପୁଣି କାର୍ଯ୍ୟରେ ଯୋଗ ଦେଇ ଲୋକଙ୍କ ସେବାରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆମର ଷ୍ଟେଟ୍ ଯେଉଁ ଓଏଏସ୍ ଆସୋସିଏସନ୍ ଅଛନ୍ତି, ସେମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜିଠୁ ରିଜ୍ୟୁମ୍ କରିବା ପାଇଁ। ଯେଉଁ ମାସ୍ ଲିଭ୍ରେ ଥିଲୁ, ସେଇଟା କଲ୍ ଅପ୍ ହେଇଛି। ତେଣୁକରି ଆଜି ଆମେ ସମସ୍ତେ ଯେତେ ବି ଓଏଏସ୍ ଅଫିସର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛନ୍ତି, ସମସ୍ତେ ନିଜ ନିଜ କାମରେ ଆଜିଠୁ ଡ୍ୟୁଟିରେ ଜଏନ୍ କରିଛନ୍ତି।
ଯଦି ଦରକାର ପଡ଼େ, ଆଗକୁ କିଛି ନିଷ୍ପତ୍ତି ନେଇ?
ନା, ଆମର ଡିମାଣ୍ଡ ଯେଉଁଟା ଥିଲା ସେଇଟା ଫୁଲଫିଲ୍ ହେଇଯାଇଛି। ବାକି ଦୁଇଟା ଯେଉଁ ଡିମାଣ୍ଡ ରହିଛି, ସେଇଟା ନିହାତି ପକ୍ଷେ ସମୟ ଲାଗିବ। ତ ତା ବିଷୟରେ ଆଗାମୀ ଦିନରେ ଆମର ଯେଉଁ ଅଫିସ୍ ବିୟରର ମାନେ ଅଛନ୍ତି ଷ୍ଟେଟ୍ର ଯେଉଁ ଓଏଏସ୍ ଆସୋସିଏସନ୍ର, ସେମାନେ ସରକାରଙ୍କ ସହିତ କଥାବାର୍ତ୍ତା କରିକିରି ସେଟା ଗୁଡ଼ିକ କେମିତି ଫୁଲଫିଲ୍ ହେବ, ସେ ଦିଗରେ ପଦକ୍ଷେପ ନେବେ।